କାଲି ଇଚ୍ଛା ହେଉଥିଲା, ଆଉ ଆଜି ଇଚ୍ଛା ହେଉନି।
କାଲି ଗୁରୁବାର ମାଛ ଦେବ।
ଓହ, ମୁଁ କାଲି କହୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଯଦି ଉଠି ଦେଖୁଛି ଯେ ପିଙ୍କୁ ମ୍ୟାଡ଼ାମ୍ ନାହାନ୍ତି। ନର୍ମାଲି ଆମେ ପାଖାପାଖି ସେମ୍ ଟାଇମ୍ରେ ଉଠୁ, ବୋଧେ ଆଜି ସେ ସକାଳୁ ଶୀଘ୍ର ଉଠି ପଡ଼ୁଛି। ଦେଖିବା ଚାଲନ୍ତୁ ସେ କ'ଣ କରୁଛନ୍ତି। ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଆପଣ ଏଇ କାମ କରୁଛନ୍ତି ସକାଳୁ ସକାଳୁ ଉଠି ତାହେଲେ, ନାଇଁ?
वाह, क्या सीन है!
କ'ଣ ରାଗିଛନ୍ତି କି ମ୍ୟାଡ଼ାମ୍? ରାଗିଛନ୍ତି କି? ଗରମରେ ଆଇରନ୍ କରିବା ବି ବଡ଼ କଷ୍ଟ ହେଉଥିବ ନା? ସେଇଥିପାଇଁ ଆଜି ସକାଳୁ ସକାଳୁ ଆପଣ ଉଠି ପଡ଼ିଛନ୍ତି ଆଉ ଶୀଘ୍ର ଶୀଘ୍ର ଆଉ, ନା? ଆଚ୍ଛା, ଏତେ ରାଗିଲେ ହବ? କହୁଛି 5 ଦିନ ହେଲାଣି ତମକୁ, କରିଦିଅ କରିଦିଅ କରିଦିଅ, ଏ ପଡ଼ିଗଲା ଲୋଡ଼ ତମ ଉପରେ। ହୁଁ, ଆଚ୍ଛା ଚାଲ, ଦିଅ, ମୁଁ କରିଦେଉଛି, ଦିଅ ଦିଅ। ହଁ, ଦିଅ, ଏତେ ରାଗିଲେ ହବ? ଦିଅ, ମୁଁ କରିଦେଉଛି, ଦିଅ।
ମୁଁ କରିଦଉଛି, ତୁମେ ଯାଇକି ମାଛ ଟିକେ ନେଇ ଆସ, ତୁମେ ବୋଲ।
ମାଛ ମୁଁ ଖାଇବିନି। କାଲି ଇଚ୍ଛା ହଉଥିଲା, ଆଉ ଆଜି ଇଚ୍ଛା ହଉନି।
କାଲି ଗୁରୁବାର ମାଛ ଦେବ।
ଓହ, ମୁଁ କାଲି କହୁଥିଲି ଆଣିବି ବୋଲି ଯେ।
ମୁଁ ଜାଣିନି, ଆଜି ଆସିବ।
ନା, ଆମର ଅଣ୍ଡା ଅଛି ପରା।
ନା, ଅଣ୍ଡା ସବୁଦିନ ଖିଆ।
ଏଁ?
ପେଟ ଗରମ ହଉଛି।
ମାଛ ଏଇ ଖରା ହଉଛି, କିଏ ଯିବ ଆଣିବା ପାଇଁ? ଜାଣିଛ, ଅଳସୁଆ ଲୋକ ଆମେ ଟିକେ।
ଅଫିସ ଯିବନି?
ହେଁ, ଅଫିସ ଯିବି ଯେ, ସିଏ ଟୁଙ୍କିନା ପଳେଇବି ନା ଆଉ।
ଟୁଙ୍ଗିରେ ସେ କେତେ ଦୂର ହେଲେ ଟୁଙ୍ଗିରେ ପଳେଇବେ।
ପୁଣି ଯିବି, ପୁଣି ଆଣିବି, ଟାଇମ୍ ହେଇଗଲାଣି। ହୁଁ, ଗୋଟିଏ ଗୋଟିଏ କର, ବାସ୍ ସେତିକି ତ।
ଗୋଟେ ମାଛ କର।
ଆରେ ନାଇଁ ନାଇଁ, ମୁଁ କହିଲି ଗୋଟେ ଡ୍ରେସ୍ ଆଇରନ୍ କର, ହେଲା।
ଏଇଠି ଗୋଟେ ମାଛ ଦୋକାନ ପ୍ରଫେସର ସେ ଗୋଟେ ଯାଇଥାନ୍ତେ, ସେମିତି ମାଛ ନେଇ ପଳେଇ ଆସିଥାନ୍ତେ।
ଓ, କି କଷ୍ଟ କାମ, ଦୁଃଖ କେତେ ମୋର ଅଛି। ଆଜି ଏକାଥରେ ଲୋଡ଼ ପଡ଼ିଯାଇଛି ଡ୍ରେସ୍ ଗୁଡ଼ା ଆଇରନ୍ କରିବା ପାଇଁ। ଆଉ କର କର, ମଜା ନିଅ, ମଜା ନିଅ, ମଜା ନିଅ, ମଜା ନିଅ। 5 ଦିନ ହେଲାଣି କହୁଛି କି କରିଦିଅ କରିଦିଅ କରିଦିଅ। ହୁଁ।
ଗରମରେ ମଣିଷ ମରିଗଲାଣି।
ଏକାଥା ଏଇଥିପାଇଁ ତ କହୁଛି, ଗୋଟେ ଗୋଟେ କରିଥାନ୍ତ, ବଢ଼ିଆ ହେଇଥାନ୍ତା। ଏକାଥରେ କରୁଛ।
ମୁଁ ଭାବିଥିଲି ଏ ଲୋକକୁ ବାହା ହେଲା ପରେ ମାନେ ଘରେ ଆଉ ଗରମ ହିଁ ହବନି, ଥଣ୍ଡା ପବନ ଖାଲି ବୋହିବ। ସିଏ ଆଉ ଏତେ ଝାଞ୍ଜି ବୋହୁଛି ଯେ କହିବାର।
ହୁଁ, ଇଏ ସେ ଇଏ ଲୋକ ଏସି କାମ କରୁନି ନା। ଆଉ ଗରମ ଦିନରେ କାହାର ଏସି କାମ କରୁନି, ପୁଣି ଆମର ପୁଣି ଏସି କୋଉଠୁ କାମ କରିବ?
ତାଙ୍କର ନାଁ ସେୟା ନୁହେଁ ନା, ମୋ ନାଁ ଯାହା, ତାଙ୍କର ଏସି କାମ ନ କରିବ।
ଆଚ୍ଛା, ହଉ ହଉ, ଯାହା କହୁଛନ୍ତି ଆପଣଙ୍କ ଖୁସି ଆଉ।
ବନ୍ଦ କରିଦେ ସେ ଗୋଟେ।
ମୁଁ ଗୋଟେ ଏବେ ଚଟଣି ବନେଇବାକୁ ଯାଉଛି, ଯେଉଁ ଚଟଣିରେ ମୁଁ ଏଇଟା ଇଟଲିରେ ଖାଇବା ପାଇଁ। ତା ସହିତ ତେନ୍ତୁଳି ଦେଇଦେଇଛି, ତାପରେ କଞ୍ଚା ଲଙ୍କା, ଧଣିଆ ପତ୍ର, ପୁଦିନା ପତ୍ର ଆଉ ହେଉଛି କରିପତ୍ର, ତା ସହିତ ଲୁଣ ଅଳ୍ପ ଟିକେ। ତାପରେ ଏଇଟାକୁ ଭାଜିକି ରଖିଛି ଯେଉଁ ଜାଇଟା, ସେଇଟା ଦେଇଦେବି। ଦେଖିଦେବି ଏଇଟା ମୁଁ ଥଣ୍ଡା ହେଇଗଲାଣି। ହଁ, ଥଣ୍ଡା ବି ତ ହେଇଗଲାଣି।
ଡ୍ରେସ୍ ଗୁଡ଼ାକ ଆଇରନ୍ କରିକି ଆସିଲା ପରେ ମୁଁ ଏଠି ଇଡ଼ଲି ଆଉ ଚଟଣି ବନେଇଦେଲି ତରତରରେ। ତ ଇଡ଼ଲି ଆଉ ଚଟଣି ନେଇ ସାର୍ ବାହାରି ଗଲେ ଲଞ୍ଚ ପାଇଁ। ମୋ ପାଇଁ ମୁଁ ବନେଇଲି ସାଧା। ସାଧାରେ ଆଜି ବନେଇଛି ଭାତ, ବାଇଗଣ ଭଜା, ଡାଲମା, ଶାଗ ମୁଗ ଆଉ ଖଟା। ତ ମୋର ଖାଇବା ହେଇଗଲା, ସାରଙ୍କ ପାଇଁ ବନା ହେଇଛି।
ଦେଖ, ଆସିକି 2ଟା ହେଲାଣି, ତମେ ଯାହା ଭିଡ଼ିଓ କରିବ ଯୋଉ କ'ଣ
ଭାଙ୍ଗି ଯାଉଛି।
ଏଇଟା ଇଏରେ କ'ଣ ଉଠିବ ଏଇଟା?
ଖଡ଼ିକା।
ଖଡ଼ିକା ରଖିଛି। ଏଇଥିରେ ଆକ୍ଚୁଆଲି କରାଯାଏ ସେ ତାର ଫ୍ରାଏ ପ୍ୟାନ୍ କରାଯାଏ। ରଙ୍ଗ ଜିନିଷରେ କରୁଛ, ହବ କୁଆଡ଼ୁ?
ଖଡ଼ିକା ଆଣିକି ମୁଁ ତାକୁ ଠିକ୍ କରିଦେଲି, ମାନେ ଓଲଟା ଓଲଟି କରିଦେଲି। ସାରଙ୍କୁ ଏବେ ଦେଇଦେଲି। ଏବେ ରେଷ୍ଟ ନେଇ ସାରିଲା ପରେ ରାତି ପାଇଁ ପ୍ରିପାରେସନ୍ କଲି। ରାତି ପାଇଁ ହେବ ଅଣ୍ଡା ତରକାରୀ। ମୁଁ ସେଥିଲାଗି ମସଲା ବନାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ତରକାରୀ ବନାଇବା ପାଇଁ। ଏଠି ମୁଁ ମସଲାକୁ ସବୁ ବନେଇ ନେଉଛି। ତାପରେ ଅଣ୍ଡା ଆଉ ଆଳୁକୁ କଞ୍ଚା ଅଣ୍ଡାଟାକୁ ସିଝାଇକି ଭାଜି ନେଇଛି, ଯେଉଁମାନେ ଆପଣମାନେ ଦେଖୁଥିବେ। ତ ଅଣ୍ଡା ତରକାରୀ ବି ମୋର ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି ଖାଲି ଚେକ୍ କରିଦେବାର। ତ ହେଇଗଲାଣି। ୟାପରେ ମୁଁ ଟିକେ ଧଣିଆ ପତ୍ର ପକାଇ ଦେଇକି ସାରଙ୍କ ପାଇଁ ରୁଟି ଆଉ ଅଣ୍ଡା ତରକାରୀ ଦେଇଦେବି। ଆଉ ରାତି ପାଇଁ ମୋର ହେଇଛି ମଟର ଆଉ ପନିରର ଗୋଟେ ତରକାରୀ, କାହିଁକିନା ଆପଣମାନେ ଜାଣିଥିବେ ମୁଁ ତ ଭେଜିଟେରିଆନ୍, ମୁଁ ତ ନନଭେଜ୍ ଖାଏନି। ସେଥିଲାଗି ସାରଙ୍କ ପାଇଁ ଆଇଁଷ ହେଇଛି, ମୋ ପାଇଁ ସାଧା ହେଇଛି। ତ ଆଜିର ଏଇ ଟାଇପ୍ର ବ୍ଲଗ୍ଟି ଥିଲା। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ବି କେହି ଭୁଲିବେନି। ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆମ ଭିଡ଼ିଓକୁ ପ୍ରତିଦିନ ଦେଖନ୍ତୁ। ଆମେ ଏବେଠାରୁ ପ୍ରତିଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଯଦି ସାର୍ ମୋତେ ଭିଡ଼ିଓ ଯେଉଁଦିନ ମୁଁ ବନେଇ ନପାରିବି, ସାର୍ ଯଦି ଭିଡ଼ିଓ ନ ବନାନ୍ତି, ଆପଣମାନେ କମେଣ୍ଟ କରିକି ପୁରା ହକ୍ ଅଛି, ଆପଣମାନେ କହିବେ ସେ ସାର୍ କ'ଣ ପାଇଁ ତ ଭିଡ଼ିଓ ବନାଇବାରେ ହେଲ୍ପ କରୁନାହାନ୍ତି। ଜୟ ଜଗନ୍ନାଥ, ରହିଲି, ନମସ୍କାର।